ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଦଶହରା ଓ ଭସାଣିକୁ ନେଇ କଟକ ମହାନଗର ଶାନ୍ତି କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ପୂଜାରେ ଆଉ ତିନୋଟି ନୂଆ ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ତେବେ ପୂଜା ପୂର୍ବରୁ ସହରର ରାସ୍ତାଘାଟ ବାବଦରେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛି ଶାନ୍ତି କମିଟି ଓ ପୂଜା କମିଟି। ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ କଟକ ମହାନଗର ଶାନ୍ତି କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥର ନୂତନ କରି ଦୁର୍ଗାପୂଜା ପାଇଁ ଅଣ୍ଟା ଭିଡ଼ିଛି ଦରଖାପାଟଣା ପୂଜା କମିଟି। ତେବେ ସହରରେ ଆଉ ତିନୋଟି ନୂଆ ଚାନ୍ଦିମେଢ଼ ଛତ୍ରବଜାର, ଗଙ୍ଗା ମନ୍ଦିର ଏବଂ ବିଡ଼ାନାସୀରେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ବିନା ଡିଜେରେ ରୋଷଣୀ ଏବଂ ନିଶାମୁକ୍ତ ଭସାଣି ପାଇଁ ସ୍ଲୋଗାନ ଦିଆଯାଇଛି। ଏହାସହ ପୂଜାରେ ପଲିଥିନ୍ ବର୍ଜନ ପାଇଁ ଆହ୍ୱାନ ଦେବା ସହ ସହରର ରାସ୍ତାଘାଟ ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି କମିଟି।
ଆମର 4 ତାରିଖରେ ପୂଜା ଆରମ୍ଭ, 9 ତାରିଖରେ ଭସାଣି। ଏବଂ ଏଥରକ ଗତ ବର୍ଷ 2018ରେ ଆମର 24ଟି ଚାନ୍ଦି ମେଢ଼ ଥିଲା, ଏଥର 3ଟି ଚାନ୍ଦି ମେଢ଼ ବଢ଼ିଛି। ଛତ୍ରବଜାର, ବିଡ଼ାନାସୀ ଏବଂ ଗଙ୍ଗା ମନ୍ଦିର। ପଲିଥିନ୍, ଡିଜେ ଆଉ ନିଶାମୁକ୍ତ।
ପାର୍ବତୀ ପୂଜା ହେଉଥିଲା, ସେ ଦୀର୍ଘ 12 ବର୍ଷ ଧରି ହେଲା। ତାପରେ ଏଥର ନୂତନ ଦୁର୍ଗା ପୂଜା ଏଇଠି ଆମେ ଆରମ୍ଭ କରିଛୁ। ଏଇ ବର୍ଷ ବି ଆମେ ଘର କଲୁ, ମଣ୍ଡପଟା କଲୁ, ତାକୁ ପ୍ରତିଷ୍ଠା ବି କଲୁ। ଯେମିତି ବିଧିବିଧାନ ମାଆଙ୍କର ହେବା ଅନୁସାରେ, ସେ ଅନୁସାରେ ଆମର ଦୁର୍ଗା ପୂଜା ଆରମ୍ଭ ହେବ। ଆମର ପ୍ରୟାସ ରହିଛି, ନିଶ୍ଚିତ ଆମେ ଚାନ୍ଦି ମେଢ଼ କରିବୁ।
ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରାଯିବ। ସହରର ରାସ୍ତାଘାଟ ମରାମତିଠାରୁ ଆରମ୍ଭ କରି ବିଦ୍ୟୁତ୍, ପାନୀୟ ଜଳ, ପରିମଳ ଆଦି ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ଏଥର ସମସ୍ତ ପୂଜା କମିଟିଗୁଡ଼ିକୁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ସହ ଲୋକଙ୍କ ପାଇଁ ଗୋଟିଏ ଗୋଟିଏ ଟଏଲେଟ୍ କରିବା ପାଇଁ ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ।
ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଏଠି ଅଛନ୍ତି, ତାଙ୍କ ସହିତ ଆମର ଆଲୋଚନା ହେଲା। ସେମାନେ ଏ ଯେଉଁ ସହରରେ ପୂଜା ପୂର୍ବରୁ କେତେ ଗୁଡ଼ିଏ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିଛନ୍ତି, ଯାହା ଆମେ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ପାଳନ କରିବୁ। ଫାୟାର ପ୍ରୋଟେକ୍ସନ ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ।
ଆମର ଯେଉଁ ପୂଜା ଆସୁଛି, ସେ ଭିତରେ କେମିତି ସୁରୁଖୁରୁରେ ପାଳନ ହେଇପାରିବ, କ'ଣ ହେବ, କେମିତି ଆରେଞ୍ଜମେଣ୍ଟ କରାଯିବ, କାହାର କ'ଣ ସୁବିଧା ଅସୁବିଧା ଅଛି, ସବୁ ଡିସ୍କସନ୍ ଏଠି ହେଉଛି। ମୋତେ ଲାଗୁଛି ଆମର ଯେଉଁ କଟକର ଲୋକାଲ ଲୋକ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ପୂଜା କମିଟିର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ और ମେମ୍ବର ମାନେ ଅଛନ୍ତି, ତାଙ୍କର ସହଯୋଗରେ ଏ ବରଷର ବି ପୂଜା ବହୁତ ଆରାମରେ ସରିବ।
ଏହି ବୈଠକରେ କଟକ ବାରବାଟୀ ବିଧାୟକ ବରିଷ୍ଠ ବିଜେପି ନେତା ସମୀର ଦେ, କଟକ ମହାନଗର ପୂଜା କମିଟିର ସମ୍ପାଦକ କଂଗ୍ରେସ ନେତା ସୁରେଶ ମହାପାତ୍ର, ଜିଲ୍ଲାପାଳ ତଥା କଟକ ମହାନଗର ପୂଜା କମିଟିର ସଭାପତି, ଡିସିପି ଓ ସହରର ପ୍ରାୟ 165 ପୂଜା ମଣ୍ଡପର ପଦାଧିକାରୀମାନେ ଯୋଗ ଦେଇଥିଲେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.